ଟ୍ରମ୍ପଙ୍କୁ ଘାରିଲାଣି ଯୁଦ୍ଧ ଟେନସନ୍। ଯୁଦ୍ଧ ଯେତେ ଲମ୍ବୁଛି, ଚିନ୍ତା ସେତେ ବଢୁଛି। ଆମେରିକାର କ୍ଷତି ସୀମା ଟପୁଛି। ଇରାନ୍ ବି ନାଲିଆଖି ଦେଖାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଛି। ନା ଇରାନ, ନା ଆମେରିକା କିମ୍ବା ଇସ୍ରାଏଲ, କେହି ପଛକୁ ହଟୁନାହାନ୍ତି। ପରସ୍ପରର ଶକ୍ତି କେନ୍ଦ୍ର ବା ଗ୍ୟାସ୍ ଏବଂ ତୈଳ ଭଣ୍ଡାର ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଦିନକୁ ଦିନ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଇରାନର ଅନେକ ଗ୍ୟାସ୍ ଫିଲ୍ଡକୁ ଇସ୍ରାଏଲ ଧ୍ୱଂସ କରିଦେଇଛି। ଇରାନ ମଧ୍ୟ ଖୋଜି ଖୋଜି ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ତେବେ ଏହି ଯୁଦ୍ଧରେ ଆମେରିକା ଅନୁମାନଠାରୁ ଅଧିକ କ୍ଷତି ସହିଥିବା ଜଣାପଡ଼ିଛି। ଫେବୃଆରୀ 28 ତାରିଖରେ ତେହେରାନରେ ଆକ୍ରମଣ କରିଥିଲେ ଇସ୍ରାଏଲ ଏବଂ ଆମେରିକା। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ସମେତ ଆହୁରି ଅନେକ ଟପ୍ ଲିଡରଙ୍କୁ ମିସାଇଲ ମାଡ଼ କରି ହତ୍ୟା କରିଥିଲେ ଦୁଇ ଦେଶ, ଯାହା ପରଠୁ ଯୁଦ୍ଧ ବ୍ୟାପକ ହେବାରେ ଲାଗିଛି। ତେବେ ଏସବୁ ଭିତରେ ଆମେରିକା ନିଜର ପ୍ରାୟ 16ଟି ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ହରାଇ ସାରିଛି। ଆହୁରି ମଧ୍ୟ ଆମେରିକାର 10ଟି ରିପର ଡ୍ରୋନ୍କୁ ଇରାନ ଖସାଇ ଦେଇଛି। ମିଳିଥିବା ରିପୋର୍ଟ ଅନୁସାରେ ଆମେରିକାର ତିନିଟି F-15 fighter ଜେଟ୍କୁ ମିତ୍ର ଦେଶ ଭୁଲବଶତଃ ଖସାଇ ଦେଇଛନ୍ତି। ସେହିପରି ଏହି ଅପରେସନରେ KC-135 tanker କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଛଅ ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଇରାନ ପାଞ୍ଚଟି KC-135 ଏୟାରକ୍ରାଫ୍ଟକୁ ମିସାଇଲ ମାଡ଼ କରି ନଷ୍ଟ କରିଦେଇଛି। ଏହିସବୁ ଏୟାରକ୍ରାଫ୍ଟ ସାଉଦି ଆରବରେ ଥିବା ଆମେରିକୀୟ ବେସ୍ରେ ଉଡ଼ିବା ପାଇଁ ସଜାଗ ହେଉଥିଲେ। ତେବେ ଯୁଦ୍ଧ ଭିତରେ ଆମେରିକାର କ୍ଷତି କେବଳ ଏତିକିରେ ସୀମିତ ନାହିଁ। ଇରାନର ମିସାଇଲ ଆକ୍ରମଣରେ ଆମେରିକାର ନଅଟି ମାନବବିହୀନ ଡ୍ରୋନ୍ ନଷ୍ଟ ହୋଇଛି। ସେହିପରି ଆଉ ଏକ F-35 ଯୁଦ୍ଧ ବିମାନ ଇରାନର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାର ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଭାବେ ଗତ ଫେବୃଆରୀରୁ ଏବେ ସୁଦ୍ଧା 16ଟି ଆମେରିକୀୟ ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଇରାନର ଆକାଶପଥକୁ କବ୍ଜା କରିବା ଏତେ ସହଜ ନୁହେଁ, କାରଣ ଆମେରିକା ପାଖରେ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟକୁ ଦଖଲ କରିବା ଭଳି ଏୟାର ସପୋର୍ଟ ସିଷ୍ଟମ ନାହିଁ। ଯେଉଁ ସପୋର୍ଟ ସିଷ୍ଟମ ଅଛି, ତାହା କେବଳ କମ୍ ଜାଗାକୁ ନିଜ ଆୟତ୍ତରେ ରଖିପାରିବ। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଆମେରିକାର ଯେତେ କ୍ଷତି ହୋଇଛି, ତାକୁ ଦେଖିଲେ ଇରାନର ଶକ୍ତି କେତେ ତାହା ଜଣାପଡ଼ିଯାଉଛି। ଆଉ ଏସବୁ ଭିତରେ ହରମୁଜ ଜଳପଥ ବା ଷ୍ଟ୍ରେଟ୍ ଅଫ୍ ହରମୁଜରେ କିମ୍ବା ଇରାନର ଜୀବନରେଖା କୁହାଯାଉଥିବା ଖାର୍ଗ ଦ୍ୱୀପରେ ଆମେରିକା ଯଦି କିଛି ବଡ଼ ଧରଣର ପଦକ୍ଷେପ ନିଏ, ତାହେଲେ ଯୁଦ୍ଧର ଭୟାବହତା ଆହୁରି ବଢ଼ିଯିବା ନେଇ ଆଶଙ୍କା ରହିଛି। Bureau report, Argus digital.